ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଥିଲା ମୋ ୱେଟ୍ ଲସ୍ ଚ୍ୟାଲେଞ୍ଜର ଡେ 10। ଆଜି ଥିଲା ସଣ୍ଡେ, ତ ମୁଁ ଆଜି ଫୋକସ୍ କରିଥିଲି ଏକ୍ସଟ୍ରା କ୍ୟାଲୋରି ବର୍ନ କେମିତି କରିବି। ତ ମୁଁ ଆଜି 4 କିଲୋମିଟର ୱାକିଂ କରିଥିଲି, ତାପରେ 1 କିଲୋମିଟର ଜଗିଂ ବି କରିଥିଲି। ମୁଁ ବହୁତ ଡିଷ୍ଟାନ୍ସ ଜଗିଂ କରିପାରୁନି, ଟୋଟାଲି ଟାୟାର୍ଡ ହେଇଯାଉଛି। ଆଗକୁ ଧୀରେ ଧୀରେ ବଢ଼େଇବାକୁ ଚେଷ୍ଟା କରିବି। ଆଉ ଆସିକି ମୁଁ ଗରମ ପାଣି ସହିତ ଲେମ୍ବୁ ମିଶେଇକି ପିଇଥିଲି। ତାପରେ ୱାର୍କଆଉଟ୍ କରିଥିଲି 30 ମିନିଟ୍ର। ମୁଁ ଆଜି ଜଗିଂ କରିକି ଥକି ଯାଇଥିଲି, ସୋ ଓନ୍ଲି 5 ମିନିଟ୍ ହିଁ ହିଟ୍ ୱାର୍କଆଉଟ୍ କରିପାରିଲି। ବ୍ରେକଫାଷ୍ଟରେ ଥିଲା ଗୋଟିଏ ଆପଲ୍ ଓନ୍ଲି। ଲଞ୍ଚ କରିକି ମୁଁ ରେଷ୍ଟ ନେଇଥିଲି। ଇଭିନିଂରେ ମୋ ବଡି ପେନ୍ ହେଉଥିଲା, ଆଉ ଟିକେ ଅଧିକା ୱାର୍କଆଉଟ୍ ଚକ୍କରରେ ମୁଁ ଆଉ ଇଭିନିଂରେ କିଛି ବି ଏକ୍ସରସାଇଜ କରିପାରିଲିନି। ଯେତେ ଯାହା କଲେ ବି କ୍ରାଭିଂକୁ କ'ଣ ଅଟକେଇ ପାରିବି? ମୁଁ ଆଜି ଚାଉମିନ ଟିକେ ଖାଇ ଦେଇଥିଲି 7ଟା ବେଳକୁ, ତ ସେଇଟା ହିଁ ମୋର ସ୍ନାକ୍ସ କମ୍ ଡିନର ହୋଇଗଲା। ତାପରେ ୱାକିଂ ଯାଇଥିଲି 2.5 କିଲୋମିଟରର। ଆଜିର ଦିନଟି ଏମିତି ଯାଇଥିଲା। ଏକ୍ସଟ୍ରା ୱାର୍କଆଉଟ୍ କଲି, ବଟ୍ ଲାଷ୍ଟକୁ ଚାଉମିନ ସବୁ କ୍ୟାଲୋରିକୁ ସମାନ କରିଦେଲା। Thank you.